ପାଞ୍ଚ ବନ୍ଧୁ, ଏହାର ଏକ୍ସଟ୍ରା କ୍ୱେଶ୍ଚିନ୍ ଆନ୍ସର୍ସ କରିବ। କ୍ୱେଶ୍ଚିନ୍, ପାଞ୍ଚ ବନ୍ଧୁ କିଏ କିଏ ଏବଂ ସେମାନଙ୍କ ମଧ୍ୟରେ କିପରି ସମ୍ପର୍କ ଥିଲା? ହେଲେ ଏଇ ପାଞ୍ଚ ବନ୍ଧୁଙ୍କର ନାଁ ଗୁଡ଼ାକ ତୁମକୁ ଲେଖିବାକୁ ପଡ଼ିବ। ଇଏ ମୃଗ, କାଉ, ମୂଷା, ଇଏ ହେବ ପାଞ୍ଚ ବନ୍ଧୁ ହେଉଛନ୍ତି। ଏଇଟା କାଚିମ ଅଛି ନାଇଁ? ଆଚ୍ଛା, ନାଇଁ, ତାହେଲେ ଏଇ ପ୍ରଶ୍ନ ଉତ୍ତର ଟିକିଏ ଏପଟ ସେପଟ ଅଛି। ମୃଗ ହରିଣ ଥିଲା, କାଉ, ମୂଷା, ଆଉ ଗୋଟେ ଆଉ କିଏ ଥିଲେ? ୟେସ୍।
ସାର୍, କଇଁଛ।
କଇଁଛ, ହଁ। ଏଇ କାଚିମ ଜାଗାରେ ଏଇଠି ହେବ କଇଁଛ। ୟେସ୍। ଆଉ ଜଣେ ଥିଲା ଚିତ୍ରଗ୍ରୀବ, ଚିତ୍ରଗ୍ରୀବ ବି ଥିଲା। ତେଣୁ କଇଁଛ ଆଉ ଚିତ୍ରଗ୍ରୀବ କପୋତରାଜ ହେବ, ଠିକ୍। କାଉ ଲଘୁପତନକ, ମୂଷା ହିରଣ୍ୟକ, ଆଚ୍ଛା, ଚିତ୍ରାଙ୍ଗ ମୃଗ ଲେଖିବ। ନାଇଁ, ମଣିଷ ନାଇଁ। ତାହେଲେ ଏଠି ପାଞ୍ଚ ଜଣଙ୍କର ନାଁ ଲେଖିବ, ବାସ୍ ହେଇଗଲା। ଓକେ। ସେମାନଙ୍କ ମଧ୍ୟରେ କିପରି ସମ୍ପର୍କ ଥିଲା? ସେମାନଙ୍କ ମଧ୍ୟରେ କୌଣସି ସ୍ୱାର୍ଥ ନଥିଲା। ସେମାନେ ଜଣେ ଅନ୍ୟ ଜଣଙ୍କର ବିପଦ ସମୟରେ ନିଜ ପ୍ରାଣକୁ ବାଜି ଲଗାଇ ସାହାଯ୍ୟ କରୁଥିଲେ। ସେମାନଙ୍କ ମଧ୍ୟରେ ଗଭୀର ସ୍ନେହ, ବିଶ୍ୱାସ, ସହଯୋଗର ଭାବନା ଥିଲା। ଏଇଟା ଠିକ୍ ଅଛି, ସେକେଣ୍ଡ ପାର୍ଟଟା ଠିକ୍ ଅଛି, କିନ୍ତୁ ଫାର୍ଷ୍ଟ ପାର୍ଟ ଏତିକ ଏଥିରେ ଲେଖିବ ଚିତ୍ରାଙ୍ଗ ମୃଗ, ଲଘୁପତନକ କାଉ, ହିରଣ୍ୟକ ମୂଷା, ଆଉ କଇଁଛ, ଆଉ ଗୋଟେ ହେଉଛି ଚିତ୍ରଗ୍ରୀବ କପୋତରାଜ। ହରିଣଟି ଜାଲରେ ପଡ଼ିଥିବା ପରେ ଅନ୍ୟ ବନ୍ଧୁମାନେ ତାକୁ କିପରି ଉଦ୍ଧାର କଲେ? ଲେଖିବ, ହରିଣ ଜାଲରେ ପଡ଼ିବା ପରେ କଥା କାଉ ପ୍ରଥମେ ଦେଖି ଅନ୍ୟ ବନ୍ଧୁମାନଙ୍କୁ ଜଣେଇଲା। କାଉ ପିଠିରେ ମୂଷାକୁ ବସାଇ ଘଟଣାସ୍ଥଳକୁ ନେଇଗଲା। ମୂଷା ତାର ତୀକ୍ଷ୍ଣ ଦାନ୍ତରେ ଶିକାରୀର ଜାଲକୁ କାଟି ହରିଣକୁ ମୁକ୍ତ କଲା। ଏହିପରି ଭାବେ ବୁଦ୍ଧି ଓ ସହଯୋଗ ଦ୍ୱାରା ସେମାନେ ବନ୍ଧୁକୁ ବିପଦରୁ ରକ୍ଷା କଲେ। ଏଇଟା ଠିକ୍ ଅଛି। ଓକେ, ଏମିତି ଲେଖିବ। ଏଇଟା କଇଁଛ। କଇଁଛ ଶିକାରୀ ହାତରେ ଧରା ପଡ଼ିବା ପରେ ବନ୍ଧୁମାନେ କେଉଁ କୌଶଳ ଆପଣେଇଥିଲେ? କଇଁଛକୁ ରକ୍ଷା କରିବା ପାଇଁ ହରିଣଟି ପୋଖରୀ କୂଳରେ ମୃତ ପରି ପଡ଼ି ରହିଲା ଏବଂ କାଉଟି ତା ଆଖି ନିକଟରେ ବସି ଠୁଙ୍କାରିବାର ନାଟକ କଲା, ମାନେ ଆଖିକୁ ସେ ଆଖିକୁ ଖୁମ୍ପିବାକୁ ଲାଗିଲା। ଶିକାରୀ ମୃତ ହରିଣକୁ ଦେଖି କଇଁଛକୁ ତଳେ ଦେଖି ରଖି ହରିଣ ଆଡ଼କୁ ଗଲା। ଏହି ସୁଯୋଗରେ ମୂଷା କଇଁଛ ଥିବା ମୁଣିକୁ କାଟି ତାକୁ ମୁକ୍ତ କଲା। ହଁ, କଇଁଛ ଥିବା ଘାସ ଦଉଡ଼ି, ଏଇଟା ମୁଣି ନୁହେଁ, ଘାସ ଦଉଡ଼ିକୁ କାଟି ମୁକ୍ତ କରିଦେଇଥିଲା। ଘାସ ଦଉଡ଼ିରେ ତାକୁ ବାନ୍ଧିକି ରଖିଥିଲା। ତାପରେ ଏହି ଅଧ୍ୟାୟରୁ ପ୍ରକୃତ ବନ୍ଧୁତାର କେଉଁ ମୁଖ୍ୟ ଶିକ୍ଷା ମିଳେ? ତ ଏଇଟାକୁ ଲେଖିବ, ଏଇଟା ସଠିକ୍ ଭାବରେ ଲେଖା ଅଛି। ଏହି ଅଧ୍ୟାୟରୁ ଶିକ୍ଷା ମିଳେ ଯେ ପ୍ରକୃତ ବନ୍ଧୁତା ରୂପ, ରଙ୍ଗ, ଜାତି କିମ୍ବା ଆକାର ଉପରେ ନିର୍ଭର କରେ ନାହିଁ। ବନ୍ଧୁତା ବିପଦ ସମୟରେ ହିଁ ପରଖାଯାଏ। ଜଣେ ସଚ୍ଚା ବନ୍ଧୁ ନିଜ ସ୍ୱାର୍ଥ ନ ଦେଖି ଅନ୍ୟ ବନ୍ଧୁର ବିପଦରେ ସାହାଯ୍ୟ କରିଥାଏ। ଏକତା, ବୁଦ୍ଧିମତ୍ତା, ନିସ୍ୱାର୍ଥପର ପ୍ରେମ ଦ୍ୱାରା ବଡ଼ରୁ ବଡ଼ ବିପଦକୁ ଏଡ଼ାଯାଇପାରେ। ନେକ୍ସଟ, ଗଳ୍ପ ଶେଷରେ ଶ୍ରୀକୃଷ୍ଣ ସୁଦାମାଙ୍କ ଚିତ୍ର ଦେବା ପଛରେ କେଉଁ ସନ୍ଦେଶ ରହିଛି? ଶ୍ରୀକୃଷ୍ଣ ଓ ସୁଦାମାଙ୍କ ଚିତ୍ର ଦେବା ପଛରେ ସନ୍ଦେଶ ରହିଛି, ବନ୍ଧୁତାରେ ଧନୀ ଗରିବ, ରାଜା ପ୍ରଜା କିମ୍ବା ଉଚ୍ଚ ନୀଚର ଭେଦଭାବ ନଥାଏ। ଶ୍ରୀକୃଷ୍ଣ ଦ୍ୱାରକାର ରାଜା ହୋଇ ମଧ୍ୟ ଗରିବ ସୁଦାମାଙ୍କୁ ନିଜର ପ୍ରିୟ ବନ୍ଧୁ ଭାବରେ ଆଲିଙ୍ଗନ କରିଥିଲେ। ଏହା ଦର୍ଶାଏ ଯେ ପ୍ରକୃତ ବନ୍ଧୁତାର ଭିତ୍ତିଭୂମି ହେଉଛି ହୃଦୟର ସ୍ନେହ ଓ ଆଦର, କୌଣସି ସମ୍ପତ୍ତି କିମ୍ବା ଆଡ଼ମ୍ବର ନୁହେଁ। ଏ ସଠିକ୍ ଲେଖା ଅଛି। ଓକେ, ଅତି ସଂକ୍ଷିପ୍ତ ପ୍ରଶ୍ନ, ବିପଦ ସମୟରେ କିଏ ପ୍ରକୃତ ବନ୍ଧୁର ପରିଚୟ ଦିଏ? ଯିଏ ନିଜ ସ୍ୱାର୍ଥ ନ ଦେଖି ବିପଦ ସମୟରେ ବନ୍ଧୁ ପାଖରେ ଛିଡ଼ା ହୁଏ, ସେ ହିଁ ପ୍ରକୃତ ବନ୍ଧୁ ଲେଖିବ। ଜାଲରେ କିଏ ଛନ୍ଦି ହୋଇପଡ଼ିଥିଲା? ହରିଣ, ମୃଗ। ହରିଣକୁ ଜାଲରୁ ମୁକ୍ତ କରିବା ପାଇଁ ଜାଲକୁ କିଏ କାଟିଥିଲା? ମୂଷା, ହିରଣ୍ୟକ। ହରିଣ ପାଖକୁ ଯିବା ପାଇଁ ମୂଷା କାହା ପିଠିରେ ବସିଥିଲା? କାଉ ପିଠିରେ, ଲଘୁପତନକ ପିଠିରେ। ଶିକାରୀ ଶେଷରେ କାହାକୁ ନିଜ ମୁଣିରେ ପୂରେଇ ନେଇଥିଲା? ଘାସ ଦଉଡ଼ି ମୁଣିରେ, ସେ ହେଉଛି କଇଁଛକୁ ନେଇଯାଇଥିଲା। ଓକେ, କାଚିମ ଲେଖା ଅଛି, ଏଠି ଲେଖିବ କଇଁଛ। ଶିକାରୀକୁ ଧୋକା ଦେବା ପାଇଁ କିଏ ମୃତ ପରି ପଡ଼ି ରହିଥିଲା? ଶିକାରୀକୁ ଧୋକା ଦେବା ପାଇଁ ହରିଣ ମୃତ ପରି ପଡ଼ି ରହିଥିଲା। ବନ୍ଧୁତା କେଉଁ ଭାବନା ଉପରେ ଆଧାରିତ ହେବା ଉଚିତ? ବନ୍ଧୁତା ନିସ୍ୱାର୍ଥପର ପ୍ରେମ, ବିଶ୍ୱାସ, ପାରସ୍ପରିକ, ସ୍ପରିକ ହେବ। ଓକେ, ସ ତଳେ ପ ଲେଖିବ, ଠିକ୍ ଅଛି। ଏଠି ସ ତଳେ ପ, ପାରସ୍ପରିକ ସହଯୋଗ ଉପରେ ଆଧାରିତ ହେବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କର ଅଭିନ୍ନ ବାଲ୍ୟବନ୍ଧୁ କିଏ ଥିଲେ? ଇଏ ଥିଲେ ସୁଦାମା। ଏସବୁ ଲେଖିକି ମୋତେ ସେୟାର କରିବ।